ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇଛି ଘୂର୍ଣ୍ଣିବଳୟ। ବଙ୍ଗୋପସାଗର ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 2-3 ଦିନ ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ 2 ଦିନ ବର୍ଷାର ସମ୍ଭାବନା ବି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସକାଳ ଯାଏ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଉଛି। ସେପରି ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷିବ। ଏଥିପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖରୁ 8 ତାରିଖ ସକାଳ ଯାଏ ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଥିବା ୟେଲୋ, ସେଇଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଏ। ଓ ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏବଂ ସେପଟେ ଆଉ ଗୋଟିଏ ସୂଚନା ମଧ୍ୟ ରହିଛି, ଫିଲିପିନ୍ସ ସାଗରରେ ଟ୍ରପିକାଲ ଡିପ୍ରେସନ ବା ସାଇକ୍ଲୋନ୍ ଜୋଲିନା ଘନୀଭୂତ ହେବାର ଲାଗିଛି। ଏହା ଟ୍ରପିକାଲ ଷ୍ଟର୍ମରେ ପରିଣତ ହେବ। ଆସନ୍ତା 9 ତାରିଖରେ ଇଜାବେଲାଠାରେ ଏହା ଲ୍ୟାଣ୍ଡଫଲ୍ କରିବା ଆଶଙ୍କା କରାଯାଉଛି। Philippines Atmospheric Geophysical and Astronomical Services Administration PAGASA ଏଭଳି ସୂଚନା ଦେଇଛି। ଜୋଲିନା ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ଇଷ୍ଟର୍ଣ୍ଣ ସମାମର ଦିନାଗଟ ଦ୍ୱୀପରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଆକଳନ ଏହା ବି କରାଯାଉଛି ଯେ ଯେହେତୁ ଫିଲିପିନ୍ସ ଯେଉଁ ସଂଲଗ୍ନ ଯେଉଁ ରହିଛି ସାଉଥ ଚାଇନା ସି ରହିଛି, ସେଠି ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଯେଉଁ ଲଘୁଚାପ ଆମେ ଦେଖୁଛେ ଯେ ଘନୀଭୂତ ହେଉଛି, ତା ଉପରେ ଏହାର କିଛି ପ୍ରଭାବ ରହିବ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଘୂର୍ଣ୍ଣିବଳୟଟି ଆମେ ଦେଖୁଛେ ବା ଲଘୁଚାପର ରୂପ ଏହା ନେଇସାରିଛି ଏବଂ ସେପଟେ ଯେଉଁ ଜୋଲିନାର ପ୍ରଭାବ ତା ଉପରେ ରହିବ କି, କ'ଣ ଆପଣ ଆକଳନ କରୁଛନ୍ତି?
ନମସ୍କାର ମୃଣାଳ ବାବୁ। ବର୍ତ୍ତମାନ ଯୋଉ ଆମର 6-7ର ଯୋଉ ଇମ୍ପାକ୍ଟ ରହୁଛି ରେନଫଲ ର, ସେ ଲୋ ପ୍ରେସର ଅଲରେଡି ଫର୍ମେସନ ହେଇଯାଇଛି। ଆଉ ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ଯେତେବେଳେ ମୁଭ୍ କରିବ, ସେତେବେଳେ ଆପଣଙ୍କର ସାଉଥ ଓଡ଼ିଶାର ବେଶୀ ଡିଷ୍ଟ୍ରିକ୍ଟ ତା ଦ୍ୱାରା ଇମ୍ପାକ୍ଟ ହେବେ, ଇନକ୍ଲୁଡିଂ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ା। କାଲି ପର୍ଯ୍ୟନ୍ତ, 7 ତାରିଖ ପର୍ଯ୍ୟନ୍ତ ମେଜର ରେନଫଲ ରହିବ। 7 ତାରିଖ ପରେ 8 ତାରିଖକୁ ବହୁତ ଅଳ୍ପ ରେନ୍ ଏରିଆ ୱେଷ୍ଟର୍ଣ୍ଣ ସେକ୍ଟରରେ ହେଇପାରେ, କିନ୍ତୁ ମେଜର ରେନ୍ ତାର 7 ପର୍ଯ୍ୟନ୍ତ ରହିବ। ନେକ୍ସଟ ଯୋଉ ପଲ୍ସ ଆସୁଛି, ସେ 12ରୁ 14 ଆସୁଛି। ଆଉ ସେଇଟାର ଯୋଉ location of genesis current projection ଜଣା ପଡୁଛି, ସେ north of East Central Bay ଆଉ south of North East Bay, ସେଇ ରିଜନରେ ଫର୍ମେସନ ହବାର ଚାନ୍ସେସ୍ ରହୁଛି। ଆଉ ଆପଣ ଯୋଉଟା କହିଲେ ଯେ ଗୋଟେ ଟାଇଫୁନର ଲ୍ୟାଣ୍ଡଫଲ ହବାର ଅଛି ସାଉଥ ଚାଇନା ସି ଦେଇକି, ତେଣୁ ସେ ପଲ୍ସରେ ଆଉ ଟିକେ ଆଗ୍ରାଭେଟ୍ କରିବ। ତେଣୁ ବର୍ତ୍ତମାନ କରେଣ୍ଟ ପ୍ରୋଜେକ୍ସନ ଜଣା ପଡୁଛି ଯେ ସେଇ ଯୋଉ ଲୋଟା ଟିକେ ଅଧିକା ଇଣ୍ଟେନ୍ସିଫାଇ ହେଇକି ଅବପାତର ରୂପ କି ଗଭୀର ଅବପାତ ରୂପ ନବ, ଆଉ ସେଟା ନର୍ଥ ଓଡ଼ିଶା ପାଇଁକି ରେନ୍ ପାଇଁକି ବହୁତ ବେନିଫିସିଆରୀ କରିବ। ଆଜି ପର୍ଯ୍ୟନ୍ତ ଆମେ ଯାହା ଏକ୍ସପେକ୍ଟ କରୁଛୁ ଯେ ସାଉଥ ଓଡ଼ିଶା ମେଜର ରେନ୍ କରୁଛି, ଏଇ ସିଷ୍ଟମରେ ଟିକେ south Odisha plus coastal Odisha experience କରୁଛନ୍ତି, କିନ୍ତୁ 12ରୁ 14 ଯୋଉ ପଲ୍ସ ଆସୁଛି, ତା ଦେହରେ ନର୍ଥ ଓଡ଼ିଶାର ବେଶୀ ରେନ୍ର ସମ୍ଭାବନା ରହୁଛି।
ଏବଂ ଯେଉଁ ଡିଷ୍ଟର୍ବାନ୍ସ କଥାଟି ଆପଣ କହୁଥିଲେ, ଯେଉଁ ଜୋଲିନା କଥା କହୁଥିଲେ, ତାର ପ୍ରଭାବରେ 12ରୁ 14 ଯେଉଁ ଲଘୁଚାପ ରହିବ, ସେଠି ତାର ମାତ୍ରା ଟିକେ ଅଧିକ ହେଇପାରେ କି?
ଆଜ୍ଞା, ଆମର ଗୋଟେ କ୍ଲାଇମେଟୋଲୋଜିକାଲି ଆମର ଯୋଉ ବେ ଅଫ ବେଙ୍ଗଲରେ ଯୋଉ ପ୍ରକାର ସିଷ୍ଟମ ଫର୍ମେସନ ହୁଏ, ଲୋ ହଉ କି ସାଇକ୍ଲୋନ ହଉ, ତାର ଗୋଟେ ପଲ୍ସ, ମାନେ ଯୋଉଟା low pressure troughs type system, ସେ ସବୁବେଳେ ନର୍ଥ ୱେଷ୍ଟ ପାସିଫିକରୁ ଇଆଡକୁ ଟ୍ରାନ୍ସଫର ହୁଏ ମେଜରିଟି କେସେସରେ। ତେଣୁ ଏ ବର୍ତ୍ତମାନ ବି ଆମେ ଏକ୍ସପେକ୍ଟ କରିବା ଯୋଉ 12ରୁ 14 ଯୋଉ କୋଇନସାଇଡ କରୁଛି ତାର ଲ୍ୟାଣ୍ଡଫଲ ସହିତ, ସେଟା ଟିକେ ବେଶୀ ଆକୁ ଆଗ୍ରାଭେଟ୍ କରିବ। ସେଇଥିପାଇଁ କି ମଡେଲ ମାନେ ବର୍ତ୍ତମାନ ଟିକେ ଇଣ୍ଟେନ୍ସ ଲୋ ଟୁୱାର୍ଡସ ଅବପାତ ର ରୂପ ବର୍ତ୍ତମାନ ପ୍ରୋଜେକ୍ସନ କରୁଛନ୍ତି ବିଟୱିନ୍ 12ରୁ 14, ଯୋଉଟା କି ନର୍ଥ ଓଡ଼ିଶାକୁ ବହୁତ ବେନିଫିସିଆରୀ କରିବ ରେନ୍ ପାଇଁ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଜାଣିଛେ ଯେ ବିଶେଷ କରି ଅକ୍ଟୋବର ମାସରେ ବା ଅକ୍ଟୋବର ଆସିବା ପୂର୍ବରୁ ସେପ୍ଟେମ୍ବର ଅକ୍ଟୋବର ଭିତରେ ଗୋଟେ ଯେଉଁ ଟ୍ରାନଜିସନାଲ ଫେଜ୍ ରହିଥାଏ, ଗୋଟେ ଋତୁରୁ ଆଉ ଗୋଟିଏ ଋତୁ ଯେତେବେଳେ ପରିବର୍ତ୍ତନ ହେଉଛି, ସେଇ ସମୟରେ ଆମେ ଦେଖୁଛେ ବିଭିନ୍ନ ମାନେ ବିଶେଷ କରି ଯେଉଁ ସାଇକ୍ଲୋନର ମାତ୍ରା ଟିକେ ବଢ଼ି ଯାଇଥାଏ। ତେଣୁ ସେଭଳି ସମ୍ଭାବନା ଆଗାମୀ ଦିନରେ ରହିଛି କି? ଏବଂ ସେ ପ୍ରକାର ସମ୍ଭାବନା ଆମେ ପ୍ରଶାନ୍ତ ମହାସାଗରରୁ ହିଁ ଯେଉଁ ଡିଷ୍ଟର୍ବାନ୍ସ ଗୁଡ଼ିକ ଆଗକୁ ବଢ଼ିଥାଏ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁ ତାର ପ୍ରଭାବ ଭାରତ ମହାସାଗରରେ ପଡ଼େ, ସେଭଳି ସମ୍ଭାବନା ଏଇ ବର୍ଷ ରହିଛି କି? ସେଇ ପ୍ରକାର ଆପଣ ଦେଖୁଛନ୍ତି?
ମୃଣ୍ମୂଳ, ଅବିକା ଯୋଉ ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଆମର ଆସୁଛି, ସେଥିରୁ ଜଣା ପଡୁଛି ଯେ ସାଇକ୍ଲୋନର ସମ୍ଭାବନା ନାହିଁ, କାରଣ ଆମର ମନସୁନ ଟାଇମରେ ଏଇଭଳିଆ ଜିଓଫିଜିକାଲ କଣ୍ଡିସନ ସେଠି ପ୍ରିଭେଲ କରେ। ଯଦିଓ ସେ ଲୋ ଟ୍ରଫ ପାସିଫିକରୁ ମୁଭ୍ କରିଥାଏ ୱେଷ୍ଟ ବେ ଅଫ ବେଙ୍ଗଲକୁ, କିନ୍ତୁ ସେ ସାଇକ୍ଲୋନ ପର୍ଯ୍ୟନ୍ତ ପହଞ୍ଚି ପାରେନି, କାରଣ ବହୁତ ଇଣ୍ଟେନ୍ସ ସିୟର ଥାଏ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ସେ ଅବପାତର ରୂପ ନେଇପାରେ। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ମନିଟର କରିଥିବେ ଯେ ରିସେଣ୍ଟ ଇୟର ଗୁଡାରେ ଆମର ପିକ୍ ମନସୁନ ଟାଇମ ଜୁଲାଇ ଆଉ ଅଗଷ୍ଟ ହବା କଥା, କିନ୍ତୁ ସେ ବର୍ତ୍ତମାନ ସିଫ୍ଟ କରୁଛି, ଲେଟର ପାର୍ଟ ଅଫ the ମନସୁନରେ ବେଶୀ ରେନଫଲ ହଉଛି। ଆଉ ତାକୁ ଦୃଷ୍ଟିରେ ରଖିକି ଆଇଏମଡି ତାର ଯୋଉ ୱିଡ୍ରାଲ କ୍ରାଇଟେରିଆ, ଆଗରୁ ମନସୁନ ୱିଡ୍ର କରୁଥିଲା ସେପ୍ଟେମ୍ବର 30 ସୁଦ୍ଧା, ବର୍ତ୍ତମାନ ସେଟାକୁ ଏକ୍ସଟେଣ୍ଡ କରାହେଇକି ଅକ୍ଟୋବର 15 ପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ ଏଇ ଯୋଉ ଅବପାତ ଲୋ କି ଅବପାତର 12ରୁ 14 ଭିତରେ ଆସୁଛି, ସେ ସାଇକ୍ଲୋନିକ ଷ୍ଟର୍ମର ରୂପ ନ ନେଇପାରେ।
ଏବଂ ୟାର ମାନେ ବର୍ଷାର ପରିମାଣ କିନ୍ତୁ ଅଧିକ ରହିପାରେ। ଯେମିତି ଆପଣ କହିଲେ ଯେ ଯେଉଁ ମନସୁନ ଯେଉଁ ୱିଡ୍ର କଥାଟା କୁହାଯାଉଛି ବା ମୌସୁମୀ ଫେରିଯିବା କଥାଟି ଯେଉଁ କୁହାଯାଏ, ସେଇ ସମୟଟି ଅକ୍ଟୋବର 15 ପର୍ଯ୍ୟନ୍ତ ଯେହେତୁ ଏକ୍ସଟେଣ୍ଡ କରାଯାଇଛି, ଅର୍ଥାତ୍ ଯେଉଁ ସେପ୍ଟେମ୍ବର ମାସରେ ଯେଉଁଭଳି ଭାବରେ ଟିକେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି, ସେ ଅକ୍ଟୋବର 15 ପର୍ଯ୍ୟନ୍ତ ଜାରି ରହିପାରେ। ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ଅଲରେଡି ଆଇଏମଡି ତାର ସିଜନାଲ ମନ୍ଥଲି ଫୋରକାଷ୍ଟ ରିଲିଜ କରିଛି ସେପ୍ଟେମ୍ବର ମାସ ପାଇଁ।
ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ କହିଲି ସେପ୍ଟେମ୍ବର ମାସରେ।
ମୁଁ କହିଲି ସେପ୍ଟେମ୍ବର ମାସରେ ଯୋଉ ଆଇଏମଡି ତାର ଯୋଉ ସିଜନାଲ ମନ୍ଥଲି ଯୋଉ ରିଲିଜ କରିଛି ଫୋରକାଷ୍ଟ, ତା ଦେହରେ ବି ସରପ୍ଲସ ରେନ୍ ଦେଖାଯାଉଛି ଆଉ ନର୍ଥ ଓଡ଼ିଶାରେ ବେଶୀ ସରପ୍ଲସ ଦେଖାଯାଉଛି। ତେଣୁ ସେଇ ଆସ୍ପେକ୍ଟରେ ଆମେ ଯଦି ଆକଳନ କରିବା, ଯୋଉ 12ରୁ 14 ଯୋଉ ଆସୁଛି monsoon low converted to maybe a depression, ସେଇଟା ବହୁତ କଣ୍ଟ୍ରିବ୍ୟୁଟ କରିବ ଇନ ଟର୍ମସ ଅଫ ରେନଫଲ, ବେଶୀ ରେନଫଲ କରିବ ନର୍ଥ ଓଡ଼ିଶା ରିଜନରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। ଘୂର୍ଣ୍ଣିବଳୟ ଏବଂ ତାରି ଭିତରେ ଯେହେତୁ ଟ୍ରପିକାଲ ସାଇକ୍ଲୋନ୍ ଫିଲିପିନ୍ସ ଉପରେ ଯାହା ଲ୍ୟାଣ୍ଡଫଲ୍ କରିପାରେ ଏ ପ୍ରକାର ସମ୍ଭାବନା ରହିଛି ଏବଂ ଯାହା ନାଁ ଜୋଲିନା ବୋଲି ଦିଆଯାଇଛି, ତାର ପ୍ରଭାବରେ ଯେଉଁ 12ରୁ 14 ଯେଉଁ ସିଷ୍ଟମ ଡେଭଲପ୍ କରିବାର ଅଛି, ଟିକେ ଅଧିକ ତାର ମାତ୍ରା ଟିକେ ସେଇ ଆଧାରରେ ବଢ଼ିପାରେ ବୋଲି ଆକଳନ କରାଯାଉଛି ଏବଂ ତାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିବା ଆକଳନ କରାଯାଉଛି। ତେଣୁ ଅପେକ୍ଷା ରହିଛି ସେ ସମୟକୁ, ବିଶେଷ କରି ବର୍ତ୍ତମାନ ଯେହେତୁ ଘୂର୍ଣ୍ଣିବଳୟ ଲଘୁଚାପରେ ପରିବର୍ତ୍ତିତ ହୋଇସାରିଛି, ସେଇଥିପାଇଁ ଆମେ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ସେମିତି ମଧ୍ୟ କୁହାଯାଇଥିଲା ଯେ ସେପ୍ଟେମ୍ବର ମାସରେ ବର୍ଷାର ପରିମାଣ ଟିକେ ବଢ଼ିବ, ଯାହା ପୂର୍ବ ଦିନମାନଙ୍କରେ ଦେଖିଛେ ନିଅଣ୍ଟିଆ ବର୍ଷା, ତାକୁ ଏ ବର୍ଷା ଭରଣା କରିପାରିବ ବୋଲି ଆଶା ଚାଷୀକୂଳ କରୁଛନ୍ତି, ସମସ୍ତେ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏ ବର୍ଷାର ପରିମାଣ ସେପ୍ଟେମ୍ବର ଯେତେବେଳେ ବଢ଼ିବ ଏବଂ 12ରୁ 14 ଯେଉଁ ଲଘୁଚାପ ବଳୟ କଥା କୁହାଯାଉଛି, ସେତେବେଳେ ମଧ୍ୟ ଏଇ ମାତ୍ରା ଟିକେ ବଢ଼ିପାରେ। ତେଣୁ ଇଏ ଭାରତବର୍ଷ ପାଇଁ ଗୋଟେ ଭଲ ସୂଚନା ଯେ ଯେଉଁ ବର୍ଷାକୁ ଅପେକ୍ଷା କରାଯାଇଥିଲା, ସେଇ ନିଅଣ୍ଟକୁ ଆମେ ଭରଣା ଏଠି କରିପାରୁଛେ।